Hello everyone, welcome to Odia Pathshala. ଏବେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ଲାଷ୍ଟ ASO exam ହେଇଥିଲା, ମାନେ 2015ରେ ଆପଣ ଜାଣିଥିବେ ଲାଷ୍ଟ ASO exam ହେଇଥିଲା। ସେଥିରେ ଆମେ ଯେଉଁ ମେନ୍ସୁରେସନ୍ ଚାପ୍ଟର ଷ୍ଟାର୍ଟ କରିଛେ 2D ଏବଂ 3D, ଯାହା ବି କୋଶ୍ଚିନ୍ ଆସିଥିଲା ମେନ୍ସୁରେସନ୍ ଡିପାର୍ଟମେଣ୍ଟରୁ, ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିଦେବି ପୂର୍ବବର୍ଷ କୋଶ୍ଚିନ୍। ଠିକ୍ ଅଛି? ତ ପୂର୍ବବର୍ଷ କୋଶ୍ଚିନ୍ ଯଦି ଆପଣମାନେ ଯେଉଁ ଡାଉନଲୋଡ଼ କରିବାକୁ ଚାହୁଁଥିବେ, ଆପଣଙ୍କର ଯେଉଁ OPSC ଯେଉଁ ଆପଣଙ୍କର ହୋମ୍ ୱେବସାଇଟ୍ରେ ଅଛି, ଅଫିସିଆଲ ୱେବସାଇଟ୍ରେ, ଆପଣ ସେଠୁ ଯାଇ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି? ଚେକ୍ କରିପାରିବେ ଏଇ କୋଶ୍ଚିନ୍ ସବୁ ଆସିଥିଲା କି ନାହିଁ। ତ ଯେତିକି ବି କୋଶ୍ଚିନ୍ ଆସିଥିଲା, 10 11ଟା ପ୍ରାୟ ମୁଁ ଦେଖୁଥିଲି, ଆପଣଙ୍କ ମେନ୍ସୁରେସନ୍ ସାଇଟ୍ରୁ, ମେନ୍ସୁରେସନ୍ ଚାପ୍ଟରରୁ ଆସିଥିଲା। ଆମେ ସେୟାକୁ ଆଜି ଡିସ୍କସନ୍ କରିବା, ଦେଖିବା କେଉଁ ଲେବୁଲ୍ର କୋଶ୍ଚିନ୍ ପଡ଼ୁଛି ଏବଂ କ'ଣ ଆମେ ସେଥିରେ ସବୁ ଫର୍ମୁଲା ଲଗେଇବା, କେମିତି ଆମେ ତାକୁ ସଲ୍ଭ କରିବା। ଓକେ, ତ ମେନ୍ସୁରେସନ୍ ଆଗରୁ ମୁଁ ଗୋଟେ କାଲି ଆଜି ଗୋଟେ ମୁଁ ତ ମେନ୍ସୁରେସନ୍ ମୁଁ ଷ୍ଟାର୍ଟ କରିଛି ଏବଂ ଆପଣଙ୍କର ଫର୍ମୁଲା ଯାହା ବି 2D 3D ପାଇଁ ଅଛି, ମୁଁ ଗୋଟେ ଭିଡ଼ିଓ କରି ଆପଣଙ୍କୁ ଦେଇଦେଇଛି ଅଲରେଡ଼ି ସକାଳୁ। ଆପଣ ଯଦି ଦେଖିନାହାନ୍ତି, ଆପଣ I ବଟନରେ ଲିଙ୍କ୍ ଥିବ, ଆପଣ ଏଇଠୁ ଦେଖିଦିଅନ୍ତୁ। ଏବେ ଆମେ ଯେଉଁ ସବୁ ମାନେ ଏବେ ଖାଲି ଆମେ କୋଶ୍ଚିନ୍ ସଲ୍ଭ କରିବା। ଫର୍ମୁଲା କାରଣ ମୁଁ ଅଲରେଡ଼ି କହିଦେଇଛି ଏବଂ ଯାହା ଯାହା ନୂଆ ଫର୍ମୁଲା ଦରକାର, ମୁଁ କୋଶ୍ଚିନ୍ ସାଙ୍ଗରେ ତାରି ସବୁ ଆପ୍ଲିକେସନ୍ ଗୁଡ଼ା ଆସିବ। ବେସିକ୍ ଗୁଡ଼ା ମୁଁ ଡିସ୍କସନ୍ କରିଦେଇଛି, ଆପ୍ଲିକେସନ୍ ଗୁଡ଼ା ଯାହା ଆସିବ ଆମେ ପ୍ରୋବ୍ଲେମ୍ ସାଙ୍ଗରେ ଗୋଟେ ଗୋଟେ କରି କ୍ଲିୟର ହେଇଯିବା। ଠିକ୍ ଅଛି? ଦେଖନ୍ତୁ, ଷ୍ଟାର୍ଟ କରିବା ଏବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେ କହୁଛି, area of a regular hexagon each of whose sides measure 6 centimeter is dash. ସେ କହୁଛି ଗୋଟେ ହେକ୍ସାଗନ୍ର ପ୍ରତି ସାଇଡ୍ ଦେଇଦେଇଛି, ପ୍ରତି ବାହୁ ଦେଇଦେଇଛି କେତେ? 6 ସେଣ୍ଟିମିଟର ଦେଇଦେଇଛି ଏବଂ ତାର ଏରିଆ ପଚାରିଛି। ଓକେ, ଦେଖନ୍ତୁ, ହେକ୍ସାଗନ୍ କଥା ଏଠି କହିଲା। ହେକ୍ସାଗନ୍ ମାନେ କ'ଣ? ମାନେ ଆପଣଙ୍କର ଛଅଟା ବାହୁ ଥିବ ଏବଂ ପ୍ରତି ବାହୁ ସମାନ ଥିବ। ମାନେ ମୁଁ ଆପଣଙ୍କୁ ଏଠି ଫିଗର କରି ଦେଖାଇ ଦେଉଛି ହେକ୍ସାଗନ୍ ଆକ୍ଚୁଆଲି କ'ଣ। ଆପଣ ଏଇଟା ଆପଣଙ୍କର ସବୁ ଆପ୍ଲିକେସନର ଫର୍ମୁଲା ସବୁ, ତ ଏଥିପାଇଁ ସବୁ ଆପଣଙ୍କୁ ୱରିଡ୍ ହେବା ଦରକାର ନାହିଁ। ଏଇଟା ଧର ଆପଣଙ୍କର ଗୋଟେ ହେକ୍ସାଗନ୍ ହେଇଗଲା, ଠିକ୍ ଅଛି? ପ୍ରତି ସାଇଡ଼୍ ଦେଇଦେଇଛି ସେ 6 ସେଣ୍ଟିମିଟର ଲେଖାଏଁ, ପ୍ରତି ସାଇଡ଼୍ ସେ ଦେଇଦେଇଛି 6 ସେଣ୍ଟିମିଟର। ଆମେ ଜାଣିଛେ ପ୍ରତି ସାଇଡ଼୍ ସମାନ ଏବଂ ସେ ସବୁ ଦୈର୍ଘ୍ୟ 6 ସେଣ୍ଟିମିଟର ଲେଖାଏଁ ଦେଇଦେଇଛି ଏବଂ ଆର ଏରିଆ ପଚାରିଛି। ଦେଖନ୍ତୁ, ଗୋଟେ ହେକ୍ସାଗନ୍ ଆପଣ ଏରିଆ କେମିତି କାଲକୁଲେଟ୍ କରିବେ? ଆପଣ ହେକ୍ସାଗନ୍ କହୁଛନ୍ତି ମାନେ କ'ଣ? ପ୍ରତି ବାହୁ ସମାନ। ଧର ଏଇଟା ଯଦି ତାର କ'ଣ ସେଣ୍ଟର ହୁଏ, ଓକେ, ସେଣ୍ଟର ଥର ହୁଏ, ଥର ସେଣ୍ଟରକୁ ମୁଁ କ'ଣ ଲେଖିଦେଲି? ଓ ଲେଖିଦେଲି। ଏବେ ମୁଁ କ'ଣ କରୁଛି? ସେଣ୍ଟରକୁ ତାର ଯେଉଁ ପ୍ରତି ଯେଉଁ ପଏଣ୍ଟ ଅଛି ବା କର୍ଣ୍ଣର ଆପଣ କହିପାରିବେ, କର୍ଣ୍ଣର ସହିତ ମୁଁ ସଂଯୋଗ କରିଦେଉଛି। ଠିକ୍ ଅଛି? ଦେଖନ୍ତୁ, କର୍ଣ୍ଣର ସହିତ ସଂଯୋଗ କଲେ ଯେଉଁ ସବୁ ତ୍ରିଭୁଜ ହେଲା, ମନେକର ମୁଁ ନାଁ ଖାଲି ଗୋଟିଏ ତ୍ରିଭୁଜର ନାଁ ଦେଉଛି, ଆପଣ ଆଉ ସବୁ ସେଇଭଳିଆ କରିପାରିବେ। AOB triangle, AOB triangle। ଏଠି ବି ଛଅଟା ଟ୍ରାଙ୍ଗଲ ହେଉଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ଆପଣ ଜାଣିଥିବେ ଏଇ ଛଅଟା ମାନେ ଟ୍ରାଙ୍ଗଲ ସମବାହୁ ତ୍ରିଭୁଜ ହେବ। ତା ଭିତରକୁ ମୁଁ ଏବେ ଯାଉନି, କାରଣ ଆପଣ ପ୍ରାୟ ଜାଣିଥିବେ, ଯେଉଁମାନେ ଏକ୍ଜାମ୍, ମୁଁ ଭାବୁଛି ଏଇଟା ପ୍ରାୟ ସବୁ ଜାଣିଥିବେ। ହେକ୍ସାଗନର ଛଅଟା ସମବାହୁ ତ୍ରିଭୁଜ ହେବ। ଠିକ୍ ଅଛି? ଆର ଯେଉଁ ଆପଣଙ୍କର ସେଣ୍ଟର ହେଇଗଲା ଓ ଏଠି। ଓକେ, ତ ଏଠି କ'ଣ ହେଇଗଲା? AOB ଗୋଟେ ସମବାହୁ ତ୍ରିଭୁଜ ହେଇଗଲା। ସମବାହୁ ତ୍ରିଭୁଜ କେମିତି ହେଲା, ଯଦି ଆପଣମାନେ ଜାଣିନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ଯେତେବେଳେ ନେକ୍ସଟ କରିବି କହିଦେବି ଟିକେ କେମିତି ସମବାହୁ ହେଲା। ମୁଁ ଏତେ ଏକ୍ସପ୍ଲେନ୍ କରୁନି ଆଉ। ଓକେ, ଦେଖନ୍ତୁ, AOB ଗୋଟେ ସମବାହୁ ତ୍ରିଭୁଜ ହେଇଗଲା। ଏଗୁଡ଼ାକ ସବୁ ଗୋଟେ ଗୋଟେ ସମବାହୁ ତ୍ରିଭୁଜ। ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ ସମବାହୁ ତ୍ରିଭୁଜ। ତ ଆମେ କ'ଣ ଜାଣିଛେ ସମବାହୁ ତ୍ରିଭୁଜର ଏରିଆ କେତେ, କ୍ଷେତ୍ରଫଳ? ଯଦି ପ୍ରତ୍ୟେକ ବାହୁ ଦେଇଦେଇଛି ଗୋଟେ ସମବାହୁ ତ୍ରିଭୁଜ, ଧର ଗୋଟେ ସମବାହୁ ତ୍ରିଭୁଜ ଅଛି, ଯଦି ଥର ମୁଁ ଏଇ ଯେଉଁ AOB ସମବାହୁ ତ୍ରିଭୁଜଟାକୁ ଏଇଠିକି କାଢ଼ି ଆଣୁଛି, ଠିକ୍ ଅଛି? AOB ଯଦି ଆର ପ୍ରତ୍ୟେକ ବାହୁ ଏ ଦେଇଦେଇଛି, ଆର ଏରିଆ କେତେ ହେଇଯିବ? ସମବାହୁ ତ୍ରିଭୁଜର ଏରିଆ ହେଇଯାଉଛି କେତେ? ମୁଁ କହିଛି ଆପଣଙ୍କୁ, √3/4 a square ହେଇଯିବ ତାର ଏରିଆ। ତ ଏଠି କେତେଟା ସମବାହୁ ତ୍ରିଭୁଜ ଅଛି ଗୋଟେ ହେକ୍ସାଗନରେ? ଛଅଟା ସମବାହୁ ତ୍ରିଭୁଜ ଅଛି। ତ ଅଲ୍ଟିମେଟଲି ଏରିଆ ଅଫ୍ ହେକ୍ସାଗନ୍, ଧର ମୁଁ ଏଠି ଏଚ୍ ଲେଖିଦେଉଛି, କେତେ ହେଇଯିବ? 6 into √3/4 a square। ଠିକ୍ ଅଛି? ତ ଏଠି ଟୁରେ କାଟି ଦେଉଛି, ଏଠି ରହିଗଲା ଟୁ, ଏଠି ରହିଗଲା କେତେ? ସରି, ଏଠି ରହିଗଲା ଥ୍ରୀ, ଏଠି ରହିଗଲା ଟୁ। ତ ଫାଇନାଲି ମୋର କେତେ ପାଇଯାଉଛି? 3/2 √3 a square। Okay, 3/2 √3 a square। ତ ଆପଣମାନେ ଯଦି ଏଇ ଟାଇପ୍ର କରୁଛନ୍ତି, କିଛି ଫର୍ମୁଲା ମନେ ରଖିବା ଦରକାର ନାହିଁ। କିନ୍ତୁ ଯଦି ଫର୍ମୁଲା ଡାଇରେକ୍ଟ ମନେ ରଖିବାକୁ ଚାହୁଁଛନ୍ତି, ହେକ୍ସାଗନ୍ ଏରିଆର ଫର୍ମୁଲା କେତେ ହେଇଯାଉଛି? 3/2 √3 a square। ଠିକ୍ ଅଛି? ତ ଏବେ ଆମେ କ'ଣ କରିବା? ଖାଲି ଭ୍ୟାଲ୍ୟୁ ପୁଟ୍ କରିବା। 3/2 ଲେଖିଲି, ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ ରଖିଲି, ଏ ସ୍କୋୟାର ଜାଗାରେ ଏ ଭ୍ୟାଲୁ ଦେଇଦେଇଛି ଆମକୁ କେତେ? ଛଅ। ତ ମୁଁ ଏଠି କ'ଣ ଏ ସ୍କୋୟାର ମାନେ ଦୁଇଟା ଛଅ ଛଅ ରଖିଲି। ଖାଲି ମୁଁ ଏବେ ଆକୁ କାଟିଦେବି। ଏବେ କେତେ ରହୁଛି ଦେଖନ୍ତୁ। ଏଠି କାଟିଦେଲେ ହେଇଗଲା ଏଠି ମୋର କେତେ? ତିନି। ତ ହେଇଗଲା କେତେ? ଛତିରି 18 ତିରି 54 √3, 54 √3। ଆପଣ ଦେଖନ୍ତୁ, ଯଦି ଅପସନ୍କୁ ମୁଁ ଯିବି, ଅପସନ୍ରେ ସେ କିଛି ମାନେ କ'ଣ √3 ଲଗାଇ ଦେଇନି। ତା ମାନେ କ'ଣ, √3ର ଏଠି ଭ୍ୟାଲ୍ୟୁ ପୁଟ୍ କରିଦେଇଛି। ଠିକ୍ ଅଛି, √3ର ଭ୍ୟାଲ୍ୟୁ ପୁଟ୍ କରିଦେଇଛି। ତ √3ର ଭ୍ୟାଲ୍ୟୁ କେତେ ହେଇଯିବ ଏଠି? √3ର ଭ୍ୟାଲ୍ୟୁ ଆପଣଙ୍କୁ √2, √3 ଆର ଭ୍ୟାଲ୍ୟୁ ଟିକେ ମନେ ରଖିଦେବେ, କାରଣ ଗୋଟେ ଗୋଟେ କୋଶ୍ଚିନ୍ରେ ଦେଉଛି, ଗୋଟେ ଗୋଟେ କୋଶ୍ଚିନ୍ରେ ଦେଉନି। √3ର ଆପଣ ବସାଇ ପାରିବେ 1.732। ଠିକ୍ ଅଛି, ଯେମିତି ଆପଣଙ୍କ √2 ଯଦି ଗୋଟେ ଗୋଟେ ଏବେ ଦେଉନି, √2 ଆପଣ 1.414 ଯେମିତି ବସାଉଛନ୍ତି, √3 ହେଇଯିବ 1.71732। ସେଇଭଳି ଆପଣଙ୍କର √5 ବି ବେଳେବେଳେ ପଚାରିଦିଏ। √5, √5 କେତେ ହେଇଯିବ ଆପଣଙ୍କର? 2.236। ତ ଏଇ ଉପରୁ ଦୁଇ ଚାରିଟା ମନେ ରଖିଦେବେ। ଏଇ √3, √2, √5, √7 ଏତେ ବି ଆସେ ନା, ବେଶୀ √2, √3 ୟୁଜ୍ ହୁଏ। ଓକେ, ତ √3 ଜାଗାରେ ମୁଁ ବସେଇବି 1.732। ତ ଏଠି କ'ଣ ହେଇଯିବ? 54 ଇଣ୍ଟୁ 1.732। ତ ଆପଣ କାଲକୁଲେଟ୍ କରିଦେବେ, ଦେଖିବେ ଆପଣ ଏଇଟା ହେଇଯିବ ଆପଣଙ୍କର। ତ ଏଠି ମୁଁ ଗୁଣି ଦେଉଛି ସିମ୍ପଲ୍। ଆପଣଙ୍କର ଏଠି ଭାଙ୍ଗିକି ବି କରିପାରିବେ, ମାନେ 50 ପ୍ଲସ୍ 4 କରିପାରିବେ ଆକୁ, ତାପରେ ଆକୁ ଗୁଣି ଆକୁ ଗୁଣି ମିଶାଇ ଦେବେ। ନହେଲେ ମୁଁ ଏଠି ଆପଣଙ୍କର ଖାଲି ସିମ୍ପଲ୍ ଏଠି ଗୁଣି ଦେଉଛି। କେତେ ଦେଖନ୍ତୁ, 4 ଦୁନି 8, 4 ତିରି 12, 2 ରଖିଲା 1, 4 ସତା 28, 29ରୁ 9 ରଖିଲା 2, 4 କେ 4 2 6। ଏଠି 5 ଦୁନି 10, 0 ରଖିଲା 1, 5 ତିରି 15, 16, 6 ରଖିଲା 1, 5 ସତା 35 କେ 36, 6 ରଖିଲା 3, 5 କେ 5 3 8। ଓକେ, ଏଠି ଗଲା 8, ଏଠି ଗଲା 2, ଏଠି ଗଲା 9 6 15ରୁ 5 ରଖିଲା 1, 6 6 12, 13 3 ରଖିଲା 1, 8 8 9, 9.528। ତ ଆମେ ତିନିଟା ଛାଡ଼ି ଦଶମିକ ଦେଇଦେବା। ତିନିଟା ଛାଡ଼ି ମୁଁ ଦଶମିକ ଦେଇଦେଲି। କେତେ ହେଇଗଲା? 93 528, 93 528। ଦେଖନ୍ତୁ, ଅପସନ୍ ବି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ସେ କହୁଛି, length of tangent drawn from an external point to a circle are dash। ମାନେ ତାଙ୍କ ଭିତରେ ରିଲେସନ୍ କ'ଣ ପଚାରିଛି। ଗୋଟେ ଆମର ସେ କ'ଣ କହୁଛି କ୍ୱେଶ୍ଚିନ୍ ଦେଖନ୍ତୁ। ଗୋଟେ ଏଠି ଗୋଟେ ସର୍କଲ୍ ଅଛି, ଟିକେ ବୁଝିବାକୁ ଟ୍ରାଏ କରନ୍ତୁ। ଗୋଟେ ସର୍କଲ୍ ଅଛି। ସେ କହୁଛି ଗୋଟେ ଟ୍ୟାନଜେଣ୍ଟକୁ ଡ୍ରନ୍ ହେବ ଏକ୍ସଟର୍ନାଲ୍ ପଏଣ୍ଟରୁ ସର୍କଲ୍କୁ, ଟ୍ୟାନଜେଣ୍ଟ ଦୁଇଟା ଡ୍ରନ୍ ହେବ। ଟ୍ୟାନଜେଣ୍ଟସ୍ ଦେଇଛି, ଟ୍ୟାନଜେଣ୍ଟସ୍। ଠିକ୍ ଅଛି, ତ ଏଠି ଥର ମୁଁ ଗୋଟେ ଏକ୍ସଟର୍ନାଲ୍ ପଏଣ୍ଟ ନେଲି ଓ, ଦୁଇଟା ମୁଁ ଏଠି ଟ୍ୟାନଜେଣ୍ଟ ଡ୍ର କଲି। ଏଇଠି ଗୋଟେ ଟ୍ୟାନଜେଣ୍ଟ ହେଇଗଲା ଆପଣଙ୍କର, ଏଠି ଗୋଟେ ଟ୍ୟାନଜେଣ୍ଟ ହେଇଗଲା। ଠିକ୍ ଅଛି, ଏଇଟା ଟ୍ୟାନଜେଣ୍ଟ। ସେ କହୁଛି ଆଙ୍କ ଭିତରେ ରିଲେସନ୍ କ'ଣ? ଧର ଏଇଠି ଏତିକି ବାଟ ହେଲା ଟ୍ୟାନଜେଣ୍ଟ। ଧର ମୁଁ ୟାକୁ ଦେଲି ଏ, ଆନା ଦେଲି ବି। ଠିକ୍ ଅଛି, ବି। ସିଏ ଆମକୁ ପଚାରୁଛି ଓ ଏ ଆଉ ଓ ବି ଭିତରେ ରିଲେସନ୍ କ'ଣ? ପାରାଲାଲ ହେବ, not equal, equal, none of the above, କ'ଣ ରିଲେସନ୍ଟା ହେବ ଆମେ କାଢ଼ିବା। ଠିକ୍ ଅଛି, ଦେଖନ୍ତୁ, ଏଠିକି ଯଦି ମୁଁ ଗୋଟେ ତାଙ୍କର ସର୍କଲର ସେଣ୍ଟରକୁ ମୁଁ କେତେ ଧରୁଛି? ସର୍କଲର ସେଣ୍ଟରକୁ ମନେକର ମୁଁ ଆପଣଙ୍କର ଏଠି ସି ଧରିଦେଉଛି। ସି ହେଲା ସର୍କଲର ସେଣ୍ଟର। ତ ଏ ଦୁଇଟା ମୁଁ ଏଠି ମାନେ କ'ଣ କନେକ୍ଟ କରିଦେଉଛି। ଏଇଟା 90 ଡିଗ୍ରୀ, ଏଇଟା ବି ଆପଣଙ୍କର କ'ଣ 90 ଡିଗ୍ରୀ ହେଇଯିବ। ଏଟାକୁ ମୁଁ ଏଠି କନେକ୍ଟ କରିଦେଉଛି। ଯଦି ଏତିକି ମୁଁ କନେକ୍ଟ କରିଦେଉଛି, ମୋର ଦେଖନ୍ତୁ ଏଠି ଦୁଇଟା ଟ୍ରାଙ୍ଗଲ ବାହାରୁଛି। ଗୋଟେ ଟ୍ରାଙ୍ଗଲ ହେଲା କ'ଣ? OCA triangle ଗୋଟେ ହେଇଗଲା। ଆଉ ଗୋଟେ କେଉଁଟା ହେଇଗଲା? OBC triangle ହେଇଗଲା। ଏ ଦୁଇଟା ଟ୍ରାଙ୍ଗଲ ହେଇଗଲା। ଏଇ ଦୁଇଟା ଟ୍ରାଙ୍ଗଲରେ ଆମକୁ ଓ ଏ ଆଉ ଓ ବିର ରିଲେସନ୍ ଆମକୁ ଏବେ କାଢ଼ିବାକୁ ପଡ଼ିବ। ଓ ଏ ଆଉ ଓ ବିର ରିଲେସନ୍ କ'ଣ ଆମେ ଦେଖିବା। ଏଇ ଟ୍ରାଙ୍ଗଲରେ କ'ଣ କାହା ରିଲେସନ୍, ସେଇଥିରୁ କ'ଣ ଟିକେ ଏପଟ ସେପଟ କରି ଆଙ୍କ ଭିତରେ ରିଲେସନ୍ କାଢ଼ିଦେବା। ଯଦି ମୁଁ ଏଇ ଦୁଇଟା ଟ୍ରାଙ୍ଗଲକୁ ଲକ୍ଷ୍ୟ କରୁଛି, ମନେକର ମୁଁ ୟାକୁ ଦେଇଦେଉଛି କ'ଣ ଟ୍ରାଙ୍ଗଲ ୱାନ୍ ଦେଇଦେଉଛି, ଟ୍ରାଙ୍ଗଲ ଟୁ ଦେଇଦେଉଛି, ବୁଝିବାକୁ ଆମକୁ ସହଜ ହେବ। ଟ୍ରାଙ୍ଗଲ ୱାନ୍ର ଏ କୋଣ 90 ଡିଗ୍ରୀ, ଟ୍ରାଙ୍ଗଲ ଟୁର ଏଇ କୋଣ 90 ଡିଗ୍ରୀ। ତ ଆମେ ଜାଣିଦେଲେ କ'ଣ ଟ୍ରାଙ୍ଗଲ ଦୁଇଟା ଗୋଟେ ଗୋଟିଏ ଗୋଟିଏ ସମକୋଣୀ ତ୍ରିଭୁଜ, ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲ ଆମେ ଜାଣିଦେଲେ। ଯଦି ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲ ହୁଏ, ତାହେଲେ ଆମେ ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲର କ'ଣ ପାଇଥାଗୋରାସ ଯେଉଁ ଉପପାଦ୍ୟ ଯଦି ପକେଇବା, ସେ ଯେଉଁ ଆପଣଙ୍କ ରିଲେସନଟା, ଆର କର୍ଣ୍ଣ କେଉଁଟା ହେଇଯିବ? ସମକୋଣର ବିପରୀତ ବାହୁ ହେଇଯାଏ କର୍ଣ୍ଣ। ତ ସମକୋଣର ବିପରୀତ ବାହୁ କିଏ? ଓସି। ଠିକ୍ ଅଛି, ଏଠି ମୁଁ କ'ଣ ଲେଖିଦେଲି? ଓସିର ସ୍କୋୟାର is equal to କେତେ ହେଇଯିବ ଆମର? ଉଚ୍ଚତାର ସ୍କୋୟାର ଭୂମିର ସ୍କୋୟାର ହେଇଯିବ। ତ ଏସିର ସ୍କୋୟାର ପ୍ଲସ୍ ଓ ଏର ସ୍କୋୟାର। ତ କେତେ ହେଇଗଲା? ଏସିର ସ୍କୋୟାର ପ୍ଲସ୍ ଓ ଏର ସ୍କୋୟାର। ତ ସେଇଭଳିଆ ଏଇ ଟ୍ରାଙ୍ଗଲରେ, ଟ୍ରାଙ୍ଗଲ ଟୁରେ ସେଇ କର୍ଣ୍ଣ କିଏ ସମାନ? ଟ୍ରାଙ୍ଗଲ ୱାନ୍ ଟ୍ରାଙ୍ଗଲ ଟୁ ପାଇଁ କର୍ଣ୍ଣ ସମାନ ନା ନାହିଁ? ତ ସେଇ କର୍ଣ୍ଣ ହେଇଗଲା ଓସିର ସ୍କୋୟାର is equal to କ'ଣ ହେଇଯିବ ଆପଣଙ୍କର? ଓବିର ସ୍କୋୟାର ପ୍ଲସ୍ ଆପଣଙ୍କର ବିସିର ସ୍କୋୟାର। ଠିକ୍ ଅଛି, ଆମକୁ କାହା କାହା ଭିତରେ ରିଲେସନ୍ ବାହାର କରିବାକୁ ଦେଇଛି? ଆମକୁ ବାହାର କରିବାକୁ ଦେଇଛି ଓ ଏ ଆଉ ଓ ବି। ତ ଏଇ ରିଲେସନ୍ରୁ ଓ ଏ କେତେ ହେଇଯିବ? ଓ ଏ ହେଇଯିବ ଆମର କିଏ କେତେ? ଓସିର ସ୍କୋୟାର ମାଇନସ୍ ଏସିର ସ୍କୋୟାରର କ'ଣ ରୁଟ୍ ଓଭର ହେଇଗଲା। ସେଇଭଳିଆ ଏଠି କ'ଣ ହେଇଯିବ? ଓ ବି। ଓ ବି କେତେ ହେଇଯିବ ଏଠୁ? ଓ ବି is equal to ଓସିର square minus ବିସିର ସ୍କୋୟାରର ରୁଟ୍ ଓଭର ହେଇଗଲା। ଦେଖନ୍ତୁ, ଓ ଏ ଓ ବି ଆମେ ବାହାର କରିଦେଲେ। ଏଠି ଟର୍ମ ଦୁଇଟା ଆସିଲା, ଓ ସି ଏସ୍ ସି। ଆମେ ଜାଣିଛେ ଓ ସି ଏଠି ଅଛି, ଓ ସି ଏଠି ଅଛି, ତ ଏ ଓ ସି ତ ଗୋଟିଏ, ତ ଓ ସି ସମାନ ହେଇଗଲା। ଏବଂ ଏସ୍ ସି ବି ସି କଥା ଯେମିତି ଦେଖିବା, ଏସ୍ ସି ବି ସି ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ସେଇ ସାର୍କଲର ଏ ଦୁଇଟା ରେଡ଼ିୟସ୍, ଓକେ, ବ୍ୟାସାର୍ଦ୍ଧ। ଏସ୍ ସି ବି ଗୋଟେ ରେଡ଼ିୟସ୍, ବି ସି ବି ଗୋଟେ ରେଡ଼ିୟସ୍। ତ ସର୍କଲର ରେଡ଼ିୟସ୍ କ'ଣ ଆମର ସମାନ ହୁଏ, ମାନେ କ'ଣ AC is equal to BC। ତ ଆର୍ ଏ ଦୁଇଟାର ଇଏ ଯାହା ଇଏ ସେୟା, ଇଏ ଯାହା ଇଏ ସେୟା, ତ ଅଟୋମେଟିକ୍ କ'ଣ ଇଏ ଯାହା ଇଏ ସେୟା ହେଇଯିବ ନା ନାହିଁ? ଧର ଏ ଦୁଇଟାର ଭ୍ୟାଲୁ ସମାନ ହେଇଯାଉଛି, ଏ ଦୁଇଟାର ଭ୍ୟାଲୁ ବି ସମାନ ହେଇଯାଉଛି। ଏଟା ଆ ସାଙ୍ଗରେ ସମାନ, ଏଟା ଆ ସାଙ୍ଗରେ ସମାନ। ତ ଓଭିୟସଲି ଆମର ଏଠି କ'ଣ ହେଇଯିବ? OA is equal to OB ହେଇଯିବ, କାରଣ ଯାହା ଭ୍ୟାଲୁ ପୁଟ୍ କଲେ ବି ଆମର ସମାନ ଆସିବ। ତ ଏ ଦୁଇଟା କ'ଣ ହେଇଯିବ? ଆମର ଟ୍ୟାନଜେଣ୍ଟ ସମାନ ହେଇଯିବ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଇକ୍ୱାଲିଟି ହେଇଯିବ। ଓକେ, ନେକ୍ସଟ ଦେଖନ୍ତୁ, the area of the sector of a circle with radius 4 centimeter of angle 30 degree is କେତେ? ଆପ୍ରୋକ୍ସିମେଟଲି କେତେ ପଚାରିଛି ଆମକୁ। ପାଏର ଭ୍ୟାଲୁ ଏଠି ଦେଇଦେଇଛି। ଦେଖନ୍ତୁ, ସେ ଏରିଆ ଯେଉଁ ଗୋଟେ ସାର୍କଲର ସେକ୍ଟର କଥା କହୁଛି, କ'ଣ ତା ମାନେ ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଗୋଟେ ଥର ସାର୍କଲ ହେଇଗଲା, ଠିକ୍ ଅଛି। ଏଇଟା ହେଇଗଲା ତା ସେଣ୍ଟର ଓ। ସେକ୍ଟର ମାନେ କ'ଣ? ଗୋଟେ ସେକ୍ଟର ମୁଁ କରିଦେଲି ଏଠି, ଏଇଟା ଗୋଟେ ସେକ୍ଟର ହେଇଗଲା, ଠିକ୍ ଅଛି। ଏ ସେକ୍ଟରରେ କ'ଣ ସେ ଦେଇଦେଇଛି? ଆଙ୍ଗଲ ଦେଇଦେଇଛି ଥିଟା। ଏଇଟା ଥର ମୁଁ ଯଦି ଥିଟା ଧରୁଛି, ଥର ଏଇ ଆଙ୍ଗଲଟା ଦେଇଦେଇଛି କେତେ? 30 ଡିଗ୍ରୀ ଦେଇଦେଇଛି। ଏଟାକୁ ମୁଁ କ'ଣ ଧରୁଛି? ଥିଟା। ତ ଥିଟାର ଭ୍ୟାଲୁ ମୋତେ 30 ଡିଗ୍ରୀ ଦେଇଦେଲା। ପଚାରିଛି କ'ଣ? ଏଇ ସେକ୍ଟର ଏରିଆ ପଚାରିଛି। ଯଦି ମୁଁ ଏଟାକୁ ନାଁ ଦେଇଦେଉଛି ଓ ଏ ବି, ଆମକୁ ସେ କ'ଣ ପଚାରିଛି? ଓ ଏ ବିର ଏରିଆ ପଚାରିଛି, ଓ ଏ ବିର ଏରିଆ। ତ ମନେ ରଖନ୍ତୁ, ଏଇ କେମିତି ଏରିଆ ବାହାରିବ, ଅତି ମାନେ ଆପଣ ଘୋଷିବା ଦରକାର ନାହିଁ, ଟ୍ରିକ୍ଟା ମୁଁ କହୁଛି, ଆପଣ ମନେ ରଖନ୍ତୁ। ଆପଣ ଥର ଏରିଆ ପଚାରୁଛୁ ନା, ଏରିଆ ଯଦି ପଚାରିଲା ସେକ୍ଟରର, ତ କ'ଣ କରିବେ? ଏରିଆ is equal to ଏ ଯେଉଁ ସେକ୍ଟରର ଏରିଆ କ'ଣ ହେଇଯିବ? ଆମର ଯେଉଁ ସାର୍କଲ ଏରିଆ କ'ଣ ହେଇଯାଏ? ପାଇ ଆର୍ ସ୍କୋୟାର। ତ ଏଠି ଡାହାଣ ପଟରେ ଆପଣ ଆଖି ବୁଜି ପାଇ ଆର୍ ସ୍କୋୟାର ଲେଖିଦେବେ। ଏବଂ ଏଠି ଦେଖନ୍ତୁ, ଏଇ ଟୋଟାଲି କୋଣଟା ଆମର କେତେ ଆସେ? ଟୋଟାଲି କୋଣଟା ମାନେ ଟୋଟାଲି କୋଣଟା ଆମର କେତେ? 360 ଡିଗ୍ରୀ ଆମେ ଜାଣିଛେ। ତ 360 ଡିଗ୍ରୀ ମାନେ 360 ଡିଗ୍ରୀ ଏଠି କେତେ ଥିଟା ନିଆହେଉଛି। ତ ଏଠି ଖାଲି ଆପଣ ସେତିକି ଲେଖିବେ, ଥିଟା ବାଏ 360 ଡିଗ୍ରୀ। ଆଉ ଆପଣଙ୍କର ଏଠି କିଛି ଲେଖିବା ଦରକାର ନାହିଁ। ଏଇଟା ହେଇଯିବ ଆପଣଙ୍କର ଫର୍ମୁଲା। ଏଇଟା ଆପଣଙ୍କର ମାନେ କ'ଣ, ଏ ଯେଉଁ ଏରିଆର, ସେକ୍ଟରର ଏରିଆର ଫର୍ମୁଲା, ଠିକ୍ ଅଛି। ଏଇଟା ଗୋଟେ ଫର୍ମୁଲା। ଆଉ ବେଳେବେଳେ ପଚାରେ ଏରିଆ ଅଫ୍ ମେଜର ସେକ୍ଟର। ଏଇଟା ତ ସିମ୍ପଲ୍ ଏରିଆ ଦେଇଛି। ଆଉ ବେଳେବେଳେ ପଚାରେ ଏରିଆ ଅଫ୍, ଆପଣ କନଫ୍ୟୁଜ୍ ହେବେନି ସେଟା କ'ଣ, ମୁଁ ଲେଖିଦେଉଛି ଏଠି ଏରିଆ ଅଫ୍ ମେଜର ସେକ୍ଟର, ଠିକ୍ ଅଛି। Area of major sector, major sector କେଉଁଟା? ଏଇଟାକୁ ଛାଡ଼ିଦେଲେ ଆଉ ଯାହା ବାକି ରହୁଛି, ମାନେ ଏଇ ସେକ୍ଟରଟାକୁ ଛାଡ଼ିଦେଲେ ଆଉ ଯେଉଁଟା ବାକି ରହୁଛି, ମାନେ ଏଇଠୁ ଏତେ ଯାଏଁ, ଏଇଟା ହେଇଯିବ ଆପଣଙ୍କର ଏରିଆ ଅଫ୍ ମେଜର ସେକ୍ଟର। ଏଇଟାକୁ ଆମେ ବାଦ ଦେଇଦେବା। ଏଇଟାକୁ ବାଦ ଦେଇଦେବା ମାନେ କ'ଣ? ଏଠି ଯେଉଁ କୋଣ ଆମର ଥିଟା ହେଉଛି, ଟୋଟାଲଟା ରହୁଛି ଆମର କେତେ? ମୁଁ କହିଲି ଆପଣଙ୍କୁ 360 ଡିଗ୍ରୀ। 360 ଡିଗ୍ରୀ ରହୁଛି ଟୋଟାଲଟା। ତ ଟୋଟାଲ ଆମକୁ 360 ଡିଗ୍ରୀ, ସରି, ଟୋଟାଲୁ ଆମେ ଯଦି ଏଇ ଯେଉଁ ଥିଟାକୁ ଆମେ କ'ଣ କ୍ୟାନସଲ୍ କରିଦେବା, ତାହେଲେ ଆଉ ଯାହା ରହିବ ସିଏ କ'ଣ ଏ ଯେଉଁ ଏରିଆ ଅଫ୍ ମେଜର ସେକ୍ଟରର କୋଣ ପାଇଁ ଯିବ। ତ ଏରିଆ ଅଫ୍ ମେଜର ସେକ୍ଟର କେତେ ହେଇଯିବ? ଏ is equal to ସେପଟରେ ସେ ଥିଟା ଜାଗାରେ ଆମେ କେତେ ଲେଖିବା? 360 ଡିଗ୍ରୀ ମାଇନସ୍ ଥିଟା। ଆଉ କିଛି ଚେଞ୍ଜ କରିବା ଆପଣଙ୍କ ଦରକାର ନାହିଁ। Okay, 360 degree minus, sorry, 360 degree minus theta by 360 into pi r square, ଠିକ୍ ଅଛି। ଯଦି ଆପଣଙ୍କୁ ପଚାରିଥିବ ଏରିଆ ଅଫ୍ ମେଜର ସେକ୍ଟର, କିନ୍ତୁ ଆମକୁ ଏବେ ମେଜର ସେକ୍ଟର ପଚାରିନି, ଆମକୁ ଖାଲି ଏଇ ଯେଉଁ ସେକ୍ଟର ଏରିଆ ପଚାରିଛି। ତେଣୁ ଆମେ ଏଇ ଫର୍ମୁଲା ଏଠି ଆପ୍ଲାଏ କରିବା। ତ ଥିଟା କେତେ ଦେଇଦେଇଛି ଆମକୁ ଦେଖିବା। ଏଠି 30 ଦେଇଦେଇଛି, 30କୁ 30 ବସେଇଲି, 360 ଜାଗାରେ 360 ବସେଇଲି, ଠିକ୍ ଅଛି। ଇଣ୍ଟୁ ପାଏର ଭ୍ୟାଲୁ ଆମକୁ ଏଇଟା ପୁଟ୍ କରିବାକୁ ଦେଇଛି। ଆମେ 22 ବିଭକ୍ତ 7 ବସେଇବାନି, 3.14 ଏଠି ବସେଇବା। 3.14 ବସେଇଲି, ଇଣ୍ଟୁ ଆର୍ ସ୍କୋୟାର। ଆର୍ କେତେ ଦେଇଦେଇଛି? 4 ଦେଇଦେଇଛି। ଆର୍ ସ୍କୋୟାର ହେଲେ 4 ଇଣ୍ଟୁ 4। ତ ଏଟାକୁ ମୁଁ କେତେ ଏଠିକି ଥର ମୁଁ ଯଦି କାଟି ଦେଉଛି ଏଟାକୁ, ନହେଲେ ଆପଣ ଯେଉଁ ଏଇଟାକୁ କାଟି ଦିଅନ୍ତୁ। ଏଠି କେତେ ହେଇଯିବ ଆପଣଙ୍କର? 0 0, ଏଠି ରହିଲା 12। ଓକେ, 12 ହେଲେ ଏଟା କେତେ ହେଇଯାଉଛି? 4 ତିରି ହେଇଯାଉଛି 12। ଏଟା 3 କଟୁନି, ଦେଖିବା। 4 1 5, 3 8, ନାଇଁ, 3 କଟୁନି। ତ ମୁଁ ଏଇଟା ଗୁଣିକି ଦେଉଛି ଏଠି ଫାଇନାଲ୍। 4 16, 6 ରଖିନେଲା 1, 4 କେ 4 1 5, 4 ତିରି 12 ବାଇ 3। ତ କେତେ ହେଇଯାଉଛି? 3। ତ ଏଇଟା କେତେ ହେଇଯିବ ଦେଖନ୍ତୁ ଆପଣଙ୍କର, 3 ଚଉ 12 ହେଇଗଲା, ଏଟା ହେଇଯିବ 3 କେ 3 ରହିଲା 26, 26 ହେଉନି, 3 ଅଷ୍ଟା 24। ତାପରେ ଆପଣଙ୍କର କେତେ ହେଇଗଲା ଏଠି? 318, ତାପରେ ପୁଣି 20, 318, 318, ଏଭଳିଆ ରିପିଟ୍ ହେବ, ମାନେ 418 ପଏଣ୍ଟ ସମଥିଙ୍ଗ ହେଉଛି। ତ ଏଠି ମାନେ ଆକୁ ଯଦି ଆମେ କ'ଣ ଦଶମିକ ଏଠି ଦୁଇଟା ସ୍ଥାନ ଅଛି ନା, 3.14, ତ ଏଠି ଯଦି ଆମେ କାଟିବା କେତେ ହେଇଯାଉଛି? 4.18ର ଏଭଳିଆ ରିପିଟ୍ ରିପିଟ୍ ହେଇକି ଚାଲିବ। ତ ଏଟାକୁ 19 ନେଇଯାଇଛି ସେ। ଠିକ୍ ଅଛି, ଆପଣଙ୍କର ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍, 4.19 centimeter square। ଠିକ୍ ଅଛି, ଅପସନ୍ ଏ। ମାନେ ଏଇଟା ଯେଉଁ ଆପଣଙ୍କ ରିପିଟ୍ ହେଇ ହେଇକା ଚାଲିବ, ସେଇଆକୁ ସେ 8 ଜାଗାରେ 8 ପଏଣ୍ଟ ସମଥିଙ୍ଗ ରିପିଟ୍ ହେଇ ହେଇ ଚାଲିବ ନା, ତ ଏଟାକୁ ସେ 9 ନେଇଯାଇଛି ଆଉ। ଓକେ, ତ ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ସେ କହୁଛି, two sides of a triangle are 8 centimeter and 11 centimeter respectively। ମାନେ ଏଇ ଯେଉଁ ଟୁ ସାଇଡ଼୍ ଦେଇଦେଲା, ଗୋଟେ ଟ୍ରାଙ୍ଗଲ ଅଛି, ସେ ଟ୍ରାଙ୍ଗଲର ଦୁଇଟା ସାଇଡ଼୍ ଦେଇଦେଲା, ଗୋଟେ ଦେଇଦେଇଛି ଆମକୁ 8, ଆଉ ଗୋଟେ ଦେଇଦେଇଛି କେତେ? 11। 8 11 ଦେଇଦେଲା ମାନେ ଆମେ ଜାଣିଲେ ଏ ଟ୍ରାଙ୍ଗଲଟା କ'ଣ ଗୋଟେ ବିଷମବାହୁ ତ୍ରିଭୁଜ, କାରଣ ଦୁଇଟା ସାଇଡ଼୍ ଅଲରେଡ଼ି ଅସମାନ ହେଇଗଲାଣି। ଓକେ, ତାପରେ କ'ଣ ଦେଇଛି? ତାର ପେରିମିଟର ଦେଇଦେଇଛି। ପେରିମିଟର ମାନେ କ'ଣ? ଧର ମୁଁ ଯଦି ଏଇ ବାହୁକୁ ଏ, ଏଟାକୁ ବି, ଏଟାକୁ ସି ଧରୁଛି, ତାର ପେରିମିଟର ମୋର କେତେ ହେଇଯାଉଛି? ପେରିମିଟର ତିନି ବାହୁର ସମଷ୍ଟି ମୁଁ କହିଛି A plus B plus C। ତ A plus B plus C ମୋତେ କେତେ ଦେଇଦେଇଛି? 32 ଦେଇଦେଲାଣି। ପଚାରିଛି କ'ଣ? ଦେନ୍ ଏରିଆ କେତେ, ଟ୍ରାଙ୍ଗଲ ଏରିଆ କେତେ? ଯଦି ଏରିଆ ମୋତେ ପଚାରିଲା ଏବଂ ବିଷମବାହୁ ତ୍ରିଭୁଜର ଏରିଆ ଦେଲା, ମୁଁ ଜାଣିସାରିଲିଣି ବିଷମବାହୁ ତ୍ରିଭୁଜ ପାଇଁ ଏରିଆ ପାଇଁ କେଉଁ ଫର୍ମୁଲା ପଡ଼ିବ। ଏ is equal to କ'ଣ ହେଇଯିବ? S into S minus A। Formula ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରୁଛି, ଆପଣ ଦେଖିଦିଅନ୍ତୁ। ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଠିକ୍ ଅଛି। ଏଇ ଫର୍ମୁଲା ପଡ଼ିବ, S into S minus A into S minus B S minus sir root over। ଏଠି ଏସ୍ର ଭ୍ୟାଲୁ କେତେ? ଏସ୍ର ଭ୍ୟାଲୁ ହେଇଯିବ A plus B plus C by 2, ବା ପରିସୀମାର ଅଧା ଆମେ ଯେଉଁଟା କହୁଛେ। ତ ଆମକୁ ଏ ବି ଥର ଦୁଇଟା ବାହୁ, ଏ ବି ସି କ'ଣ ତିନିଟା ବାହୁ ବିଷମବାହୁ ତ୍ରିଭୁଜର। ଅଲରେଡ଼ି ଆମକୁ ଦୁଇଟା ବାହୁ ଦେଇ ସାରିଲାଣି, ଆଉ ଗୋଟିଏ ବାହୁ ଆମ ଦରକାର। ଗୋଟେ ବାହୁ କେମିତି ପାଇବା? ପରିସୀମା ଦେଇଦେଇଛି ଏବଂ ଏ ପ୍ଲସ୍ ବି ଥର ଆମେ ଦୁଇଟା ବାହୁର ଦୈର୍ଘ୍ୟ ଦେଇଦେଇଛି। ତ ସି କେତେ ହେଇଯିବ? 32 ମାଇନସ୍ ଏ ପ୍ଲସ୍ ବିକୁ ଆମେ ମିଶାଇ ଦେବା। ମନେକର ମୁଁ ଏ ବିକୁ ଧରିଦେଉଛି, ଯେଉଁ ଦୁଇଟା ବାହୁ ଦେଇଛି, ତ ଗୋଟେ ହେଲା 11, ଆଉ ଗୋଟେ ହେଲା 8। ତ 11 8 କେତେ ହେଇଗଲା ଆମର? 19 ହେଇଗଲା। ଠିକ୍ ଅଛି, ତ 32ରୁ 19 ଗଲା, କେତେ ହେଇଗଲା? 13। ତ ସି ମୁଁ ଜାଣିଦେଲି କେତେ ହେଇଗଲା ମୋର। ସି ଜାଗାରେ ମୁଁ ଲେଖିଦେଉଛି କେତେ? 13। ମନେକର ଏ ବି ଧରୁଛି, ଏଠି 11 ଲେଖିଦେଉଛି, ସି ଲେଖିଦେଲି କେତେ? 13। ତ ମୁଁ ଜାଣିଦେଲି ଏ ମୁଁ ପାଇଲି 8, ବି ପାଇଥିଲି କେତେ? 11, ସି ହେଇଗଲା ମୋର କେତେ? 13। ତିନିଟା ବାହୁ ମୁଁ ପାଇଗଲି। ତ ଡାଇରେକ୍ଟ ମୁଁ ଏଇ ଫର୍ମୁଲା ପକାଇଦେବି। ତ ଏସ୍ ହେଲା କ'ଣ? ପରିସୀମାର ଅଧା। ତ ପରିସୀମା ସେ ଅଲରେଡ଼ି ଦେଇଦେଇଛି 32, ତାର ଅଧା ହେଇଗଲା କେତେ? ଅଧା ହେଇଗଲା 16 into S minus A। S ହେଇଯାଇଛି କେତେ? 16। ଏସ୍ରୁ ଏ ଫେରୁଛି, ହେଇଗଲା 8। ଏ ମୁଁ 8 ନେଇଛି ନା, 8 ଇଣ୍ଟୁ ଏସ୍ ମାଇନସ୍ ବି, 16ରୁ 11 ଗଲେ କେତେ ହେଇଗଲା? 5। ଇଣ୍ଟୁ ଏସ୍ ମାଇନସ୍ ସି, 16ରୁ 13 ଗଲା ହେଲା କେତେ? 3। 3 କ'ଣ ହୋଲ୍ ଉପରେ ରୁଟ୍ ଓଭର୍। ତ ଏଠି ହେଇଗଲା କେତେ? 16ର ରୁଟ୍ ଓଭର୍ 4 ହେଇଗଲା। ଏଠି କେତେ ହେଇଗଲା ଦେଖନ୍ତୁ, ଏଠି ଥର 8 ରୁଟ୍ ଓଭର୍ ହେଇଗଲା କେତେ? 2 ରୁଟ୍ 2 ନା। ତ 8 ରୁଟ୍ ଓଭର୍ ହେଇଗଲା 2 ରୁଟ୍ 2 ଇଣ୍ଟୁ 2 ଲେଖୁଛି, ରୁଟ୍ 2କୁ ଆକର ଭିତରେ ରଖୁଛି। ଥର ଏଠି ରୁଟ୍ 2 ହେଇଗଲା, ଏଠି ହେଇଗଲା ଏଠି, କାରଣ କାହିଁକି ନା √5, √3, √2 ରହିବ। ଆଉ 16 ପଳେଇଲା, 8 ପଳେଇଲା, ତ ଏଟା କେତେ ରହିଲା? √5, √3, ଏଟା √2 ରହିଲା। 5 3 15 ଦୁନେ 30 √3। ତ ହେଇଗଲା କେତେ? 4 ଦୁନେ 8 √3। ଦେଖନ୍ତୁ, 8 √3 କେଉଁଠି ଅଛି? Option D. Okay, next ଦେଖନ୍ତୁ, surface area of a cuboid whose length, breadth, height 15 centimeter, 10 centimeter ଏବଂ 20 ସେଣ୍ଟିମିଟର ରେସ୍ପେକ୍ଟିଭଲି କେତେ? ମାନେ ଗୋଟେ କ୍ୟୁବଏଡ଼ର, ଆମର କ୍ୟୁବଏଡ଼ର ଲେନ୍ଥ, ବ୍ରେଥ୍, ହାଇଟ୍ ଦେଇଦେଇଛି, LBH ଦେଇଦେଇଛି। ଆମକୁ କ'ଣ ବାହାରିବାକୁ କହିଛି? ତାର ସର୍ଫେସ୍ ଏରିଆ। ତ ଡାଇରେକ୍ଟ ଫର୍ମୁଲା, ମନେକର ମୁଁ ନହେଲେ ଆପଣଙ୍କୁ ଖାଲି ଫିଗର କରିଦେଉଛି। ମୁଁ ଅଲରେଡ଼ି ଏଇଭଳିଆ ଫିଗର କରି ଆପଣଙ୍କୁ ବୁଝେଇଛି ସେଇ ଭିଡ଼ିଓରେ, ଯେଉଁ ଫର୍ମୁଲା ଭିଡ଼ିଓରେ। ତଥାପି ମୁଁ ଆପଣଙ୍କୁ କରିଦେଉଛି, ଯେଉଁମାନେ ନୂଆ ଦେଖିଥିବେ କିଛି ଆଇଡ଼ିଆ ଲାଗିଯିବ। ତ ଏଇଟା ଆପଣଙ୍କର କ'ଣ ଗୋଟେ କ୍ୟୁବଏଡ଼ ହେଇଗଲା। ଠିକ୍ ଅଛି, କ୍ୟୁବଏଡ଼ ହେଇଗଲା। କ୍ୟୁବଏଡ଼ର କ'ଣ ଦେଇଦେଇଛି? ଲେନ୍ଥ, ବ୍ରେଥ୍, ହାଇଟ୍ ଦେଇଦେଇଛି। ତ ଲେନ୍ଥ କେତେ ଦେଇଦେଇଛି? ଏଲ୍ ଦେଇଦେଇଛି କେତେ ଆମକୁ? ଏଲ୍ ଦେଇଦେଇଛି ଆମକୁ, ଏଲ୍ ଦେଇଦେଇଛି 15 ସେଣ୍ଟିମିଟର, ବ୍ରେଥ୍ ଦେଇଦେଇଛି କେତେ? 20 ସେଣ୍ଟିମିଟର, ଏଚ୍ ଦେଇଦେଇଛି କେତେ? ସରି, ବ୍ରେଥ୍ ଦେଇଦେଇଛି ଆମକୁ କେତେ? 10 ସେଣ୍ଟିମିଟର, ଆଉ ଏଚ୍ ଦେଇଦେଇଛି ଆମକୁ 20 ସେଣ୍ଟିମିଟର ଦେଇଦେଇଛି। ତ ସର୍ଫେସ୍ ଏରିଆ କେତେ ହେଇଯିବ କ୍ୟୁବଏଡ଼ର? 2 into AB plus BC plus CA। ଠିକ୍ ଅଛି, ତ ଏଇଟା କେତେ ହେଇଯିବ ଦେଖନ୍ତୁ, 2 ରଖିଲି, ଡାଇରେକ୍ଟ ଫର୍ମୁଲା AB। ତ ବା ଆପଣ ଥର AB ମୁଁ ନେଇଛି, ଆପଣ LBH ଆପଣ ଯାହା ନେଇପାରନ୍ତୁ। ମୁଁ ଖାଲି ଏଠି ଚେଞ୍ଜ କରିଛି ଫର୍ମୁଲା ଏକେ। ମାନେ ଏଠି ଆପଣ କରିପାରିବେ LB into BH plus LH, ଏକା କଥା ସେଇ। ତ କେତେ ହେଇଗଲା ଦେଖନ୍ତୁ, 115 ଇଣ୍ଟୁ 10 ହେଇଗଲା କେତେ? 150 ପ୍ଲସ୍ 200 ପ୍ଲସ୍ CA ମାନେ LH। 15 ଦୁନେ 30, 20 ଇଣ୍ଟୁ 15, 15 ଦୁନେ 30, 300। ତ କେତେ ହେଇଗଲା ଏଠି ଦେଖନ୍ତୁ, 300, 200, 500, ଇଏ ହେଇଗଲା କେତେ? 2 ଇଣ୍ଟୁ 650 ହେଇଗଲା କେତେ? 1300। ଓକେ, 1300 କୋଉଠି ଅଛି? ଅପସନ୍ ବି। ତ ଡାଇରେକ୍ଟ ଫର୍ମୁଲା ଥିଲା ଏଟା ପୁରା। ନେକ୍ସଟ କହୁଛି, find the curved surface area of a right circular cone whose slant height is 10 centimeter and base radius is 7 centimeter। ପାଇର ଭ୍ୟାଲୁ ଦେଇଦେଇଛି, ନିଅ 22 ବିଭକ୍ତ 7। କୋନ୍ କଥା ପଚାରିଛି, ତ ଫିଗର ସବୁଥିରେ ଜରୁରୀ। ମାନେ କ'ଣ, ଫିଗର ଆପଣଙ୍କ ମାନେ ଡ୍ର କରିବା ଦରକାର ନୁହଁ, କିନ୍ତୁ ଆପଣଙ୍କର ମାଇଣ୍ଡରେ ଥିଲେ ଆପଣଙ୍କୁ ଯେତେ ବୁଲେଇ ବଙ୍କେଇ ପ୍ରଶ୍ନ କଲେ ବି ଆପଣ କରିପାରିବେ। ଠିକ୍ ଅଛି। ତ ଏଇଟା ହେଲା କୋନ୍ ଦେଇଦେଇଛି। କୋନ୍ କ'ଣ ଦେଇଦେଇଛି? ରାଇଟ୍ ସାର୍କୁଲାର କୋନ୍ ଦେଇଦେଇଛି। ଠିକ୍ ଅଛି। ଏଇଟା ଧର ରାଇଟ୍ ସାର୍କୁଲାର କୋନ୍ ହେଇଗଲା। ଏଇଟା କୋନ୍ ହେଇଗଲା କ'ଣ? ହାଇଟ୍। ଏଇଟା ହେଇଗଲା ସ୍ଲାଣ୍ଟ ହାଇଟ୍। ଏଇଟା ହେଲା କ'ଣ? ବେସ୍ ରେଡ଼ିୟସ୍। ଓକେ, ଏତିକି। ତାପରେ କ'ଣ ଦେଇଦେଇଛି? ଡାଟା କ'ଣ ଦେଇଛି ପଚାରିଛି। କ'ଣ ଡାଟା ଦେଇଛି କ'ଣ? ହୁଜ୍ ସ୍ଲାଣ୍ଟ ହାଇଟ୍ ଦେଇଦେଇଛି 10 ସେଣ୍ଟିମିଟର, ଏଲ୍ ଦେଇଦେଇଛି ଆମକୁ 10। ଠିକ୍ ଅଛି, ଏଲ୍ ଦେଇଦେଇଛି 10, ବେସ୍ ରେଡ଼ିୟସ୍ ଦେଇଦେଇଛି। ଏଇ ବେସ୍ ରେଡ଼ିୟସ୍ କେତେ ଦେଇଦେଇଛି? 7। ଆର୍ ଦେଇଦେଇଛି ଆମକୁ କେତେ? 7। ପଚାରିଛି କ'ଣ? Find the curved surface area। Curved surface area ଆମକୁ ପଚାରିଛି। ତ କର୍ଭ ସର୍ଫେସ୍ ଏରିଆ, କୋନ୍ର କର୍ଭ ସର୍ଫେସ୍ ଏରିଆର ଫର୍ମୁଲା କ'ଣ? ମୁଁ ଲେଖୁ ଯଦି ଥର curved surface area of cone, କ'ଣ ତାର ଫର୍ମୁଲା ହେଇଗଲା? Pi R L। Curved surface ଏରିଆର ଫର୍ମୁଲା ହେଲା ପାଇ ଆର୍ ଏଲ୍। ଆମକୁ କ'ଣ ଦରକାର? ପାଇ ଆର୍ ଏଲ୍, ତିନିଟା ଡିଜିଟ୍ ଦରକାର। ମୋ ମାଇଣ୍ଡକୁ ଆସିଲା। ତ ପାଇର ଭ୍ୟାଲୁ ତ ଆମକୁ ଦେଇଛି କନଷ୍ଟାଣ୍ଟ, ଏଲ୍ର ଭ୍ୟାଲୁ ଦେଇଦେଇଛି, ଆର୍ର ଭ୍ୟାଲୁ ବି ଦେଇଦେଇଛି। ତ ସବୁ ତ ଦେଇଦେଇଛି, ଆମକୁ କିଛି ଆଉ ବାହାର କରିବା ବି ଦରକାର ନାହିଁ। ତ ଆମେ ଖାଲି ଡାଇରେକ୍ଟ ପକେଇବା। ତ 22 ବିଭକ୍ତ 7 ଇଣ୍ଟୁ ଆର୍ କେତେ ଦେଇଦେଇଛି? 7। ଇଣ୍ଟୁ ଏଲ୍ କେତେ? 10। ତ 7 7 କଟିଗଲା, ରହିଲା କେତେ? 220, 220 centimeter square। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ ମାନେ 15ର ଏକ୍ଜାମ୍, ତ ଲେବୁଲ୍ ଟିକେ ମାନେ କ'ଣ ମାନେ ଯେଉଁ ଭଳିଆ ଅଛି, ମୁଁ ଭାବୁନି କି ଏଥର ଯେଉଁ ଏକ୍ଜାମ୍ ହେବ ଲେବୁଲ୍ ସେଇଭଳିଆ ରହିବ। ଏଥର ଟିକେ ହାଇ କରିବ। ଠିକ୍ ଅଛି, କାରଣ ଏଇଟା 2-3 ବର୍ଷ ତଳର ଏକ୍ଜାମ୍। ସେତେବେଳେ ଏକ୍ଜାମ୍ ପାଟର୍ନ, କମ୍ପିଟେଟିଭ୍ ଏକ୍ଜାମ୍ର ଯେଉଁ ଲେବୁଲ୍ ଥିଲା, ଇଏ ସେ ଅନୁସାରେ କୋଶ୍ଚିନ୍ ଅଛି ସବୁ। ଏଗୁଡ଼ା ସବୁ ମାନେ ଗୋଟେ ଗୋଟେ ଟିକେ ମାନେ ବୁଲେଇ ବଙ୍କେଇ ପଚାରିଛି, ଆଉ ଗୋଟେ ଗୋଟେ ପୁରା ଡାଇରେକ୍ଟ ଫର୍ମୁଲା ଏଇଭଳିଆ ଦେଇଦେଇଛି। ଆମେ ପୂର୍ବ ଯେମିତି କରୁଥିଲେ ପୁରା ଡାଇରେକ୍ଟ ଫର୍ମୁଲା, ଏଟା ବି ପୁରା ଡାଇରେକ୍ଟ ଫର୍ମୁଲା ଆପଣ ଦେଖିପାରୁଥିବେ। ଠିକ୍ ଅଛି, ତ ମୁଁ ଏତିକି କରୁଛି ଏଇ ଭିଡ଼ିଓ ପାଇଁ। ଆଉ ଯାହା ବି ରହୁଛି ଛଅ ସାତଟା, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କରି ଦେଇଦେବି। ଓକେ, ଆପଣଙ୍କର ଯେଉଁ ମେନ୍ସୁରେସନ୍ ନେକ୍ସଟ ଭିଡ଼ିଓରେ ଆପଣ ପାଇଯିବେ, କାଲି ବୋଧେ ପାଇଯିବେ, ଆଜି କାଲି ପାଇଯିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣଙ୍କ ଲାଇକ୍ ଯଦି ବୁଝିପାରୁଛନ୍ତି, ଭଲ ଲାଗୁଛି ଆପଣଙ୍କୁ ଏଇ ଯେଉଁ ଏପିସୋଡ଼, ମୁଁ ଲାଇକ୍ ମାଧ୍ୟମରେ ମୋତେ ଜଣାନ୍ତୁ। କମେଣ୍ଟରେ ବି ଲେଖନ୍ତୁ, ଯାହା ଆପଣଙ୍କ ସଜେସନ୍ କି ଡାଉଟ୍ ରହୁଛି ମୋତେ କମେଣ୍ଟରେ ଲେଖନ୍ତୁ ଏବଂ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଯେଉଁମାନେ CSO exam ପାଇଁ ପ୍ରିପାରେସନ୍ କରୁଛନ୍ତି। ଠିକ୍ ଅଛି, ଏବଂ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ମାନେ ରେଗୁଲାର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ମୁଁ ନେକ୍ସଟ ଭିଡ଼ିଓ ପକାଇଲେ ଆପଣ ଏମିତି ନୋଟିଫିକେସନ୍ ପାଇଯିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଥିବ ତାକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ ନ କଲେ ନୋଟିଫିକେସନ୍ ଇସ୍ୟୁ ରହୁଛି, ଆସୁନି। ଓକେ, ତ ଭିଡ଼ିଓଟି ଦେଖିଥିବାରୁ ଟାଇମ୍ ବାହାର କରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care, friends.